ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟାଇମ୍ ଆସି 10ଟା 52 ହେଲାଣି। ସକାଳୁ ସକାଳ ଭିଡ଼ିଓ କିଛି କରିନି, ରୋଷେଇବାସ ହେଲେ ତ କରୁଛି ଏଇଠି। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ସୋୟାବିନ୍ ବଡ଼ି ତରକାରୀ ହେବ। ଦେଖିବି ଆପଣମାନଙ୍କୁ ସୋୟାବିନ୍ ଆପଣଙ୍କ ତ ସମସ୍ତେ ଖାଉଥିବେ ଅଲରେଡ଼ି କରିକି ସବୁ ସୋୟାବିନ୍ ବଡ଼ି ତରକାରୀ। ହେଲେ ଖାଲି ମସଲାରେ କଷିକି ପଖାଳ ଭାତରେ ଖାଇବେ, ନହେଲେ ଗରମ ଭାତରେ ଖାଇଲେ ବି ଚଳିବ। ଆଉ ତ କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ ଭଲ ପାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି। ଚାଲନ୍ତୁ କରିବା ବଡ଼ି ଆଳୁ ତରକାରୀ। ମୁଁ ନେଇଛି 500 ଗ୍ରାମ ଆଳୁ, ଗୋଟେ ପ୍ୟାକେଟ୍ ସୋୟାବିନ୍ ବଡ଼ି, ବଡ଼ ପିଆଜ 3ଟା, ରସୁଣ 2 ବୁଦା, ଅଦା 2 ଇଞ୍ଚ, ତାକୁ ଟମାଟୋ ଯୋଡ଼େ ବଡ଼ ସାଇଜ୍ର ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଏଠି ରସୁଣ 2 ବୁଦା, ଅଦା 2 ଇଞ୍ଚ, ଟମାଟୋ ଯୋଡ଼େ। ପ୍ରଥମେ ତେଲ ପକେଇ ସୋୟାବିନ୍ ବଡ଼ିକି ଭାଜିବା। ଗରମ ହେଲା, ବଡ଼ି ପକେଇବା। ପ୍ୟାକେଟ୍ ବଡ଼ି ଆଣିଲେ ଟିକେ ଟାଣ ଅଂଶ ରହୁଛି, ଖୋଲା ବଡ଼ି ଆଣିଲେ ଲାଖି ଲାଖି ଯାଉଛି କଡ଼େଇରେ। ସବୁ ସିଝେଇ ଦେଇଥିଲି ପ୍ରଥମେ ଆଳୁକୁ ସିଝେଇକି ଭାତ ହାଣ୍ଡିରେ କିନା ଭାତ ତାକୁ ଗାଳିକିନା ଥୋଇ ଦେଇକି ଆଇଲି। ବଡ଼ି ଭାଜି ସିଝା 500 ଗ୍ରାମ ଆଳୁ ବଡ଼ି ହେଇଗଲା। ଦେଖନ୍ତୁ, ବଡ଼ି ଭାଜିବାରେ ବ୍ରାଉନ୍ କଲର୍ ହେଇଗଲା। ତେଲ ପକେଇ ପିଆଜ ପକେଇବା। ତ ତେଲ ଗରମ ହେଇଗଲା, ପିଆଜ ପକେଇବା। 3ଟା ବଡ଼ ସାଇଜ୍ ପିଆଜ ମୁଁ ନେଇଥିଲି। ତ ମସଲା କଷିବା ପାଇଁ ଯାହାହେଲେ 50 ଗ୍ରାମ ତେଲ ଲାଗିବ। ସେଥିରେ 50 ଗ୍ରାମ ତେଲ ପକାଇ ଦେଇଛି। ତେଲ ପରିମାଣ 50 ଗ୍ରାମ ପକାଇଲେ ଠିକ୍ ହେବ 3ଟା ପିଆଜ। ପିଆଜ ଆମର ପରତ ସରିଲାଣି। ତାପରେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ତା କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ପରଜିବା। ଅଦା ରସୁଣ ପେଷ୍ଟ ଗ୍ୟାସ୍ ନହେଲେ ତରକାରୀଟା ଭଲ ଲାଗିବନି। ସ୍ମେଲ୍ ଗଲାଣି। ତାପରେ ଲଙ୍କାଗୁଣ୍ଡ ପକେଇବା। ଆପଣ ରାଗ ଆମର ଛୁଆ ଖାଇ ପକାଉନି।
ତ ଭିଡ଼ିଓଟି ଅପ୍ ଡାଉନ୍ ଶୁଭୁଥିଲା, ତ ତେଣୁକରି ପ୍ରଥମେ ଲଙ୍କାଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି।
ହାଫ୍ ଚାମଚ ଲଙ୍କାଗୁଣ୍ଡ,
ସେଥିରେ କ୍ଲିୟର ଶୁଭୁନଥିଲା। ଲଙ୍କାଗୁଣ୍ଡ ଛୁଆ ଖାଇବେ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଲି।
ଗୋଟେ ଚାମଚ ଧନିଆ ଗୁଣ୍ଡ,
ତାପରେ ଦେଲି ଦେଖନ୍ତୁ ଧନିଆ ଗୁଣ୍ଡ ଗୋଟେ ଚାମଚ
ଅଧ ଚାମଚ ଜିରା ଗୁଣ୍ଡ। ଲାଗିବ ମାଂସଟା।
ଧନିଆ ଗୁଣ୍ଡ ପକାଇଦେଲି।
ଗୋଟେ ଚାମଚ ଚିକେନର
ତାପରେ ଜିରା ଗୁଣ୍ଡ ବଡ଼ ଚାମଚଟା, ସେଦିନ ଅଧ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପରେ ତାପରେ ଚିକେନ୍ ଗୁଣ୍ଡ ଗୋଟେ ଚାମଚ,
ଖଡ଼ପୁର କିଛି କଲର୍ ପାଇଁ ଦେବା। ଖଡ଼ପୁର ମସଲା
ଗୋଟେ ଚାମଚ ଜିରା ଗୁଣ୍ଡ, ଚିକେନ୍ ଗୁଣ୍ଡ ପକାଇଦେଲି। ତାପରେ ଗୋଟେ ଅଧ ଚାମଚ ଖଡ଼ପୁର ମସଲା, କଲର୍ ପାଇଁକା ଖଡ଼ପୁର ମସଲା ଦେଲି।
ଅଧ ଚାମଚ ହଳଦୀ ଗୁଣ୍ଡ,
ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଦେଇକି ତାକୁ ଭଲ କିନା ପାଣି, ଅଳ୍ପ ପାଣି ଦେଇକି ତାକୁ ମସଲାଟାକୁ କଷିଦେବା। ଏଠି ବାଧ୍ୟ ହେଲି କାରଣ ରେକର୍ଡ଼ିଂ କରିବା ପାଇଁ ବ୍ୟାକଗ୍ରାଉଣ୍ଡ ଦେଇକି, ନହେଲେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ମସଲା ଗୋଟେ ଭଲ ପାଣି, ଅଧ ଗିନା ପାଣି ଦେଇକି ତାକୁ ମୁଁ କଷିଛି।
ମସଲା ପକାଇଦେବା। ତା ପାଣି ଅଧ ଗ୍ଲାସ୍, ଛୋଟ ଗ୍ଲାସ୍ର ପାଣି ଦେଇକି ମସଲାଟା ଭଲ କଷିବେ।
ପାଣି ଦେବା ଯଦି ମସଲାଟା ପାଣିଟା ମରି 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 ତେଲ ଅଂଶ ଉପରକୁ ଆସେ, ଜାଣିଛି ମସଲା ପରିମାଣ ଠିକ୍ ଆସିଗଲା।
ମସଲା କଷିଲା ପରେ ତାପରେ ବଡ଼ି ଆଳୁ ପକାଇଦେବା। ମସଲାଟା ରେକର୍ଡ଼ିଂ କରୁ ଲାଖୁଛି, ହେଉନି ଠିକ୍ ସେ ରେକର୍ଡ଼ିଂଟା।
ଚାଲନ୍ତୁ।
ଥଙ୍ଗ ଥଙ୍ଗେ ଥଙ୍ଗ ଥଙ୍ଗେ ଡାଟା ଅନ୍ କରିକି କରୁଛି ବୋଲି ନା କ'ଣ, ମୁଁ କିଛି ବୁଝିପାରୁନି। ଆମର କଷିଗଲା। ତାପରେ ବଡ଼ି ଆଳୁ ମସଲା କଷିକି ଉପରକୁ ଯଦି ତେଲ ଅଂଶ ବାହାରିବ, ଜାଣିଛି ମସଲା ଠିକ୍ ପରିମାଣରେ କଷିଗଲା। ବଡ଼ି ଆଳୁ ପକାଇଦେବା। ବଡ଼ି ଆଳୁ 10 ମିନିଟ୍ ଖଣ୍ଡେ ତାକୁ ମସଲା କଷିକି ରଖିବା, ଘୋଡ଼େଇ ଦେବେ। 10 ମିନିଟ୍ ଯାଇକି ତାକୁ ଏପଟ ସେପଟ ଚଲେଇବାକୁ ପଡ଼ିବ ପିଛୁଆଟିଆରେ। ତ ଭିଡ଼ିଓଟି କ'ଣ କରିବି କି ସେ ଡାଟା ଅନ୍ କଲେ ଭିଡ଼ିଓ କଲେ ତାଙ୍କର ରେକର୍ଡ଼ିଂ ଜମା ସପୋର୍ଟ ନେଉନି। କାରଣ ତରକାରୀ ସାରିକି ପୁଣି ଡାଟା ଅନ୍ କରି ବାହାରେ ରଖିବାକୁ ପଡ଼ିବ ମୋବାଇଲ। ଘରକୁ ନେଲେ ଧର ଯଦି 80 100 MB ଯାଏଁ ଯାଇଥିବ, ପୁଣି କଟିକି ପୁଣି ମୂଳରୁ ହେବ। ଅପ୍ ଡାଉନ୍ ହେଲେ ଭିଡ଼ିଓ ନେଟ୍ ଯଦି ଅପ୍ ଡାଉନ୍ ହେବ। ବାରିଆଡ଼େ ଆଣି ରଖିଛି।
ଆଉ ଖରାବେଳେ ଭିଡ଼ିଓ ପୋଷ୍ଟ କଲା, କାରଣ ଭିଡ଼ିଓ 100% ହେଇଯାଇଥିଲା, 100 MB ପର୍ଯ୍ୟନ୍ତ ଲୋଡ଼ ହେଇଯାଇଥିଲା। ପୁଣି ଭିଡ଼ିଓ କରିବି ବୋଲି, ତରକାରୀ ଦେଖିବି ବୋଲି ପୁଣି ଆଣିଲି। ଲାଖିଲା ଖାଲି କଥା ଖାଲି ଦେଖିବେ ଯେ ଚିକେନ୍ ମସଲାଟା ଶୁଭିନି କହିଲା ବେଳେ ଥଙ୍ଗ ଥଙ୍ଗିଆ ଥଙ୍ଗ ଥଙ୍ଗିଆ ହେଇଛି। ନେଟୱାର୍କ ଆମ ଘରୁ ଜମାରୁ ବି ନାହିଁ। ଭିଡ଼ିଓଟା ଗୋଟେ ପୋଷ୍ଟ କଲେ ବହୁତ ବିରକ୍ତ ଲାଗୁଛି। ଖାଇଲା ବେଳେ ଭିଡ଼ିଓ ପୋଷ୍ଟ କରିପାରିବିନି। ଥୋଇ ବାରିଆଡ଼େ ଥୋଇଦେବି, ଯାଇକି ଭାତ ଖାଇବି ତରକାରୀଟା ହେଇଗଲେ। ତରକାରୀଟା କଷିଗଲା ପରେ ତାକୁ ପାଣି ଗିନିଟା ଦେଲି, ପାଣି ଘୋଡ଼େଇ ଦେବି ଟିକେ, ପାଣିଟା ମରିଗଲା ପରେ କାଢ଼ିବି। ତରକାରୀ ହେଇଗଲା, ବଡ଼ି ଆଳୁ ତରକାରୀ ଆମର। ତ ଗୋଟେ ପିଞ୍ଚ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ବାସ୍ନାଟା ତା ଦେହରେ ରହିବ। ମୋଟା ଏମିତି କଷେଇକି ଖାଇଲେ ଭଲ ଲାଗେ। ପଖାଳ ଭାତ ଖାଆନ୍ତୁ, ଗରମ ଭାତ ଖାଆନ୍ତୁ, ଯେଉଁଥିରେ ଖାଇଲେ ଚଳିବ। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି, କାରଣ ଖାଇଲା ବେଳେ ଭିଡ଼ିଓ ହେଇପାରିବନି। ମୁଁ ଆଜି ବାରିଆଡ଼େ ମୋବାଇଲ ଥୋଇଲେ ସେ ଭିଡ଼ିଓଟା ପୋଷ୍ଟ ହେବ ପୁଣି କାଲି ଗୁରୁବାର ଦିନ ଭିଡ଼ିଓଟା। ଟାଇମ୍ ଆସି 12:45 ହେଇଗଲାଣି। ସେଇଠି ଭିଡ଼ିଓଟି ଅପଲୋଡ଼ ହେଲା, ପୋଷ୍ଟ ହେଇଗଲା। ଅପଲୋଡ଼ କରିଥିଲି ଯେ ପୋଷ୍ଟ ହେଇଗଲା। ସାନ ପୁଅ ଆଜି କ'ଣ ଯାଇନି ଅଙ୍ଗନବାଡ଼ି, ତାଙ୍କର ଦିଦିଙ୍କର କ'ଣ ମିଟିଂ ଥିଲା, ସେ ଯାଇନି। ତାକୁ ଖାଇବାକୁ ଦେଇକି ଏଠି ସେ ଆସିଲା, ମା ପିଲା ଶୋଇପଡ଼ିବ। ଗୋଟେ ଭିଡ଼ିଓଟେ ପୋଷ୍ଟ କରିବାକୁ ଗଲେ ଏଠି କେତେ ମିନିଟ୍ର ଭିଡ଼ିଓ ଏଇଟା? 5 ମିନିଟ୍ର ଭିଡ଼ିଓ 800 943 MB ଗଲା 5-6 ମିନିଟ୍ର ଭିଡ଼ିଓ ପାଇଁ। ଚାଲନ୍ତୁ, ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହ କଥା ହେଉଛି।
10, 10,
ଟାଇମ୍ ଆସି 3:20 ହେଲାଣି। ସେ ଟ୍ୟୁସନ୍ ଯିବ ବୋଲି କାଲି ରାତିରେ ଅଧା ଟାସ୍କ କରିଥିଲେ, ତାକୁ 100 ଯାଏଁ ଦେଇଛନ୍ତି। ସେ ଲେଖିନି, ବିକଳ ତାକୁ ଶୋଇଛି, ନିଦ କହୁଛି ବୋଲ ମୁଁ ଟାସ୍କ କେତେବେଳେ ଲେଖିବି? ଲେଖେ ଲେଖେ ଲେଖେ। ଯିବ ସେ ଟ୍ୟୁସନ୍ 4ଟା ବେଳକୁ, ଟାସ୍କ କରୁଛି। ଏତେ ଯାଏଁ କେତେବେଳେ ଲେଖିବୁ ପୁଣି? ଯେତେ ଯାଏଁ ଲେଖିଲୁ ଯାହା। ଲେଖେ ଲେଖେ ଲେଖେ, ମଗେ ମଗେ ଲେଖେ।
8, 9, 39, 5, 1 ସମାନ।
40 40।
4 0 40 0 0 ଦିଆହବ।
0 କହନ୍ତି ବା। 4:40 ହେଲାଣି। ପିଲା ସବୁ ସ୍କୁଲରୁ ଆସିକି, ବଡ଼ ଆସିଲେ ସବୁ ଭାତ ଖାଇଲୁ। ସାନ ବି ଟ୍ୟୁସନ୍ ଯାଇଥିଲା, ତାଙ୍କ ଟ୍ୟୁସନ୍ ସେ ଦିଦି କ'ଣ ଛୁଟି, ତାଙ୍କ ବଡ଼ ସୀମନ୍ତ ହେଉଛି। ଆମ ଘରକୁ ଟିମ୍ ଆସନ୍ତି ସାଙ୍ଗ ହେଇକି ପଢ଼ିବା ପାଇଁ। ସେ କହିଲା ବୋଲ 100 ଯାଏଁ ଲେଖିଦେଲା। କହିଲା ବୋଲ ଆଉ ଯେଉଁ ଟାସ୍କ ଇଂଲିଶ ବସିକି କରିଦିଏ। ମୁଁ ହଜା କରିବୁ। ଲେଖ ଲେଖ। ଟିଙ୍ଗଲି ଭାତ ଖାଇଛ ଟି? କଣ ଖାଇଲ? କଣ?
ଭାତ ମାଛ ଭଜା।
ଖାଲି ମାଛ ଭଜା? ବୋଉ ଡାଲି କରିନଥିଲେ?
ଆମର
ଆମର ସୋୟାବଡ଼ି ତରକାରୀ।
ହେଇଛି ବଡ଼ି ତରକାରୀ। ଆମ ନିଜର ବହୁତ ବହୁତ ଧନ୍ୟବାଦ।
ହଁ, ହଉ ଚାଲ ବାକି ଟାସ୍କ କର, ଟାସ୍କ କର। ତ ତାଙ୍କ ଟାସ୍କ କରିସାରିଲା ପରେ କଥା ହେଉଛି।
ରବରଟା।
ଇଏ ତପସ୍ୟା, ସେ ପୁଣି ରାଧିକା। ଓ
ନା ନା, ସେ ରାଧିକା ସେ ନୟନ ତାରା।
ସିଏ କ'ଣଟେ?
ସେ ନୟନ ତାରା।
ଆଉ ତୁ କ'ଣ?
ଆଉ ଗୋଟେ ମୁଁ ବା ବୁଢୀ ମାଉସୀ।
ତୁ ବୁଢ଼ୀ ମାଉସୀ, ସେ ନୟନତାରା।
ମତେ ତ ଆଉ ଜଗା ଗୋଟେ ପିଲାଟେ, ଛୋଟ ପିଲାଟେ ଥିଲେ ହେଇଥାନ୍ତା।
ଦି ଜଣ ଯାକ ଏମିତି ଖେଳୁଛନ୍ତି ଏଇନା। ଇଏ ନୟନତାରା, ସିଏ ବୁଢ଼ୀ ମାଉସୀ। ଏମିତି ରାଧିକାରେ ସବୁ ଖାଉଥିଲା ତାଙ୍କ ଗୋଡ଼ ମୋଡ଼ିକି। ଓ ଖେଳ। ଟାଇମ୍ 5:21 ହେଲା। ତା ଟାସ୍କ ଯାହା ଥିଲା ଲଗେଇ ଲଗେଇ କରିଦେଲା। କହିଲା ଘୋଷିବୁ ରାତିରେ, ମୁଁ ଟିକେ ଖେଳିଦିଏ। ମୁଁ ହଉ। ଏ ଗୋଡ଼ କାମୁଡ଼ା କାମୁଡ଼ା ନାହିଁ ନା। ଆଉ ଖେଳ ଖେଳ ନାଇଁ, ଗୋଡ଼କୁ ଦବ ନାହିଁ, ଖେଳ ସାଙ୍ଗ ହେଇକି। ତ ରାତିରେ ଆଜି ଭାତ କମ୍ ଅଛି, ଭାବିଲି ରୁଟି କରିଦେବି, ନହେଲେ ସେମିଆ ଆଣିବି, ସେମିଆ ପକୋଡ଼ଟେ, ସେମିଆ ରୁଟି ମା ପିଲା ମରିକି ସବୁ ଖାଇବୁ। ମୋ ପୁଅ କହୁଥିଲା ଚିନି ପଡ଼ି, ମୁଁ ଚିନି ପରଟା କରିବା ଅପେକ୍ଷା ସେମିଆ ଟିକେ ଆଣି ରୁଟି କରିଦେବା, ସେ ଆରାମସେ ଖାଇବ। ଷ୍ଟପ୍। ଟାଇମ୍ 7:53 ହେଲାଣି। ରୁଟି ସେମିଆ ସବୁ ଓକେ। ତୁ ପରଟା ଖାଉ ନା ସେମିଆ ଖାଉ? ପଟେ ପରଟା କରିଛି, ପରଟା ଖାଇବୁ ଟି? ହଁ, ତାକୁ ଭୋକ ଲାଗିଲାଣି। ବଡ଼ ଆସିନି ଟ୍ୟୁସନ୍, ଆଇଲେ ମା ପିଲା ସାଙ୍ଗ ହେଇକି ଖାଇବୁ। ଆଉ ଧର ଖାଇଦେ। ଚାଖିଲେ ମିଠା ହେଇଛି, ଭଲ ଲାଗୁଛି।
କେମିତି ଲାଗୁଛି? ଖା ଖା ଖାଇଦେ।
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ, ଖାଇଦେ। ଆସିକି 8:51 ହେଇଗଲା। ସେ ଟ୍ୟୁସନ୍ ଥିଲା ବଡ଼, ଆସିକି ତାର ସେ ଖାଉଛି। ଭାତ ଖାଇଦେଲି, ମୋତେ ଭୋକ ଲାଗିଲା। କିଏ ଏତେ ସମୟ ସେ ସେମିଆ ରୁଟି ଖାଇଲା। ଲୁଣି ଶୁଖୁଆ ମୁଁ ହେଇ ବଡ଼ି ଆଳୁ ଯେଉଁ କଷେଇଥିଲି ସକାଳେ, ସେ ଥିଲା। ମୁଁ ଭାତ ନ ଖାଇଲେ ଜମା ବି ରହିପାରିବିନି। ଭାତ ଖାଇସାରି ସେମିଆ ରୁଟି ଯଦି ଖାଇବି ଖାଇବି। ମୋତେ ଭୋକ ଲାଗିଲା, ମୁଁ ଭାତ ଖାଇଦେଲି।
ବୋଲ ଆଇଲାଣି, ଆଇଲାଣି ସିଏ।
ଦେଖିବା ଆଉ ଟିକେ ଯାଉ, ଟାଇମ୍ ତ ହେଇଛି ଏତିକି ଟାଇମ୍, 8:51।
ଦେଖୁନୁ, ଆଇଲାଣି।
ଏ ଛାଇଲା ଆଉ ତୁ କା ଧନ ଲୋ, ତୁ କା ଗେଲ କରିଦେଲୁ କହୁଛୁ, ଗେଲ କରନୁ ଟିକେ କରିବୁନି।
ଆଇଲା।
ତା ମନ ଆଜି ନାହିଁ। ଆପଣ ସବୁ ଖାଇ ପିଇକି ଶୋଇ ପଡ଼ନ୍ତୁ। ତମ ମୁଁ ଭାତ ଖାଇଛି, ଖାଇବୁନି। ସକାଳୁ ଦେଖିବା ରୁଟି ସିମେଇ ଖାଇବା ଆଉ ଅଛି ତା ତାର ରହୁଛି। ମୋ ତୋର ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଜି ଦିନଟି ଆପଣ ଯେମିତି ଭଲରେ କଟିଲା, ସମସ୍ତଙ୍କର କାଲି ବି ସେମିତି ଭଲରେ କଟୁ।
ବେଲାଗି ସେମିତି କଟୁ।
କାଲି ଗୋଟେ ନୂଆ ସକାଳ ପାଇଁ, ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ।
କରିଥାନ୍ତୁ।
କହୁନୁ ତ ରହୁଛି, ଟାଟା, ବାଏ ବାଏ।
ବାଏ।
ବାଉ।
ବାଏ।